ସିଦ୍ଧାର୍ଥଭକ୍ତିର ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଷୟବସ୍ତୁ ଅର୍ପଣ କରିବା ପାଇଁ ଦୁଇ ଜଣ ସଫଳ ଗାୟକଙ୍କୁ ଆହ୍ୱାନ କରିଛି। ତାଙ୍କ ଭିତରେ ଅଛନ୍ତି ଗାୟକ ତିଳକ ଶ୍ରୀଯୁକ୍ତ ବଂଶୀଧର ଓଝା ଏବଂ ତାଙ୍କ ସାଥୀମାନେ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏହା ବ୍ୟତୀତ ଅଛନ୍ତି ଜ୍ଞାନ ତୀର୍ଥ ସାରଙ୍ଗଧର ଶତପଥୀ ମହୋଦୟ ଏବଂ ତାଙ୍କ ସାଥୀମାନେ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଅଛି ବାହୁଡ଼ା ବରର ପ୍ରତିଶୋଧ। ମାଘ କବିଙ୍କର ଶିଶୁପାଳ ବଧ ବିଷୟବସ୍ତୁରୁ ଆସିଛି। ଏ ବିଷୟବସ୍ତୁରେ ଦେଖିବେ ଶିଶୁପାଳ କିପରି ଭାବରେ ମହାଦେବ ଶିବଶଙ୍କରଙ୍କୁ ସନ୍ତୁଷ୍ଟ କରିଛି ଏବଂ ପଚାରିଛି ତାର ନ୍ୟାୟ, ମୋର ଭୁଲ କେଉଁଠି ରହିଲା ଯେଉଁଥିପାଇଁ ମୋତେ ଏଭଳି କଦର୍ଯ୍ୟ ଅବସ୍ଥାରେ ପଡ଼ିବାକୁ ପଡ଼ିଲା, କାରଣ ମୋ ହାତରେ ଅଷାଢ଼ୁଆ ସୂତା ଏପର୍ଯ୍ୟନ୍ତ ଲାଗିକିରି ଅଛି, ମୋତେ କୁହନ୍ତୁ ମୁଁ କ'ଣ ଭୁଲ କରିଛି। ଏଇଭଳି ଗୋଟିଏ ପ୍ରଶ୍ନ ଉତ୍ଥାପନ କରିଛି ଶିଶୁପାଳ। ତେବେ ମୁଁ ଅନୁରୋଧ କରିବି ଗାୟକ ତିଳକ ଶ୍ରୀଯୁକ୍ତ ବଂଶୀଧର ଓଝା ଏବଂ ତାଙ୍କ ସାଥୀମାନେ ପାଲା ପରିବେଷଣ କରନ୍ତୁ। ଜ୍ଞାନତୀର୍ଥ ସାରଙ୍ଗଧର ଶତପଥୀ ଏବଂ ସାଥୀମାନେ, ଆମେ ଦର୍ଶକ ମଞ୍ଚକୁ ଯିବା। ଦର୍ଶକ ମଞ୍ଚରେ ଲକ୍ଷ୍ୟ କରିବା ଏ ବିଷୟବସ୍ତୁ କିଭଳି ଭାବରେ ଗତି କରୁଛି। ଆସନ୍ତୁ ଆମେ ବର୍ତ୍ତମାନ ଯିବା ଦର୍ଶକ ମଞ୍ଚକୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ତତ୍ରାଣ ଦେବଙ୍କ ପ୍ରୀତି ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବୋଲ ପରମରାଧିଆ ଜଗତ ଜନନୀ ଶକ୍ତି ସ୍ୱରୂପିଣୀ ଜଙ୍କଡ଼ ବାସିନୀ ମା ଶାରଦାଙ୍କ ପ୍ରୀତି ରଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ତଥା ଏ ଅନୁଷ୍ଠାନର ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ତଥା ଏ ସଦସ୍ୟ ପରିବାରମାନଙ୍କର ପୂର୍ବ ଭାଗରେ ଉପସ୍ଥିତ ଥିବା ମୋର ସଙ୍ଗୀତାଚାର୍ଯ୍ୟ ବନ୍ଧୁମାନଙ୍କର ସମୀକ୍ଷକ ମହୋଦୟ ବାବୁରେ ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କର ବିଜ୍ଞ ପ୍ରାଜ୍ଞ ଧୁରୀଣ ବ୍ୟକ୍ତିଙ୍କର ସର୍ବସ୍ମିନୀ କାଳେ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଏ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ହୀନା ଭିନ୍ନଂ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ମଞ୍ଜୁଳ ରସଂ ସୁବୀଳାସଂ ଭଜରେ ମାନସ ହିରଜୋଳ ହାସଂ ମଞ୍ଜୁଳ ସୁବିଳାସଂ ଭଜରେ ମାନସ। ହରିସନ୍ତାନ ନିହନ୍ତା ରମନନ୍ତା ଶ୍ରୁତ ଚିନ୍ତା ହରିସନ୍ତାନ ନିହନ୍ତା କୁଳଦନ୍ତା ବଳ ସନ୍ତାପ ବିନାଶଂ ମଞ୍ଜୁଳ ରାସಂ।
ମୋର ଆସ୍ଥାନ ସ୍ଥିତ ଚିରଚିନ୍ମୟ ଆରାଧ୍ୟ ସତ୍ୟନାରାୟଣ ତଥା ଆଦ୍ୟାଶକ୍ତି ମା ଭବାନୀ ତାଙ୍କର ପଦକଞ୍ଜର ଅନନ୍ତ କୋଟି ପ୍ରଣାମ।
ପ୍ରଣାମ ପ୍ରଣାମ।
ତଥା ମୋର ପୂର୍ବଭାଗରେ ଉପବେଶନ କରିଥିବା ବିଜ୍ଞ ପ୍ରାଜ୍ଞ ଧୁରୀଣ ବାବୁରେ ପ୍ରଫେସର ଡାକ୍ତର ନିରଞ୍ଜନ ସାହୁ ମହୋଦୟ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଅଭିନନ୍ଦନ।
ଯାହା ହେଉନା କାହିଁକି ବାପାର, ଆଜି ଆମମାନଙ୍କ ପାଇଁ କି ବିଷୟ ପ୍ରସଙ୍ଗ ରହିଛନ୍ତି, ପରବର୍ତ୍ତୀ କାଳରେ ଦେଖିବା। ସ୍ୱଳ୍ପ ମଙ୍ଗଳାଚରଣଟି ବାବୁରେ ଲେଖନ୍ତି ଜଗତ ଗୁରୁ ଶଙ୍କରାଚାର୍ଯ୍ୟ, କହିଲେ ଜଗନ୍ନାଥ ଜଗତ ବନ୍ଦ୍ୟ, ଜଗନ୍ନାଥ ଜଗତ ଗୁରୁ, ଇଏ ଜଗନ୍ନାଥ ବିଶ୍ୱାଧାର, ଇଏ ଜଗନ୍ନାଥ ପୂର୍ଣ୍ଣଂ ବ୍ରହ୍ମ।
ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ।
ମୋର ବନ୍ଧୁମନ,
ହଁ ହଁ ହଁ
ସେଇ ଜଗତ ପିତା ପୂର୍ଣ୍ଣ ବ୍ରହ୍ମ ସଚିଦାନନ୍ଦ ବିଗ୍ରହ ଯିଏ ହେଉଛନ୍ତି ବିଶ୍ୱର ଆଧାର ଜଗତ ଗୁରୁ ଜଗନ୍ନାଥ, ଯିଏ ହେଉଛନ୍ତି ଏ ବିଶ୍ୱ ବନ୍ଦନୀୟ ବିଶ୍ୱବନ୍ଦ୍ୟ। ବାବୁରେ, ସମସ୍ତଙ୍କର ଶୁଭକାମନା କରିବା ସଙ୍ଗେ ସଙ୍ଗେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସର୍ବେ ବୋଲ ଆନନ୍ଦ କବା। ଇଏ ମୃଢ଼ ମାନସ ଇଏ ରାଧା ଗୋବିନ୍ଦ ଭଜରେ, ମୂଢ଼ ମାନସ ରାଧା ଗୋବିନ୍ଦ। ଆଉ ଗୁଣି ଭୂଷଣ ଶୁଣିବ ଦେଇ ମନ, ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ ଆଲୋଚନ, ବାହୁଡା ବରର ପ୍ରତିଶୋଧର ବିଷୟ କହିବାକୁ ଯିବା ପୂର୍ବେ ନେଉଛି ନିଶ୍ଚୟ।
ଧୀରେ।
ଆପଣମାନଙ୍କ ନିକଟରେ ପ୍ରସଙ୍ଗ ଉପସ୍ଥାପନ କରିବା ପୂର୍ବରୁ କହି ରଖେ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଲଢେଇ ପାଲାର ମୋର ପ୍ରତିପକ୍ଷ ବନ୍ଧୁ ଆସିଛନ୍ତି, ବର୍ଣ୍ଣାନାଙ୍ଗ ବ୍ରାହ୍ମଣଙ୍ଗୁରୁ ମୋର ସାନୁଜ ସାନ ଭାଇ ଯିଏ ହେଉଛନ୍ତି ସାରଙ୍ଗଧର ଶତପଥୀ।
ଆଚ୍ଛା ଆଚ୍ଛା।
ବନ୍ଧୁ, ଇଏ ଧାରାବାହିକ ରାଜାରାଣୀ କାହାଣୀ ନୁହଁ। ଥାକରେ ବସିକିରି ଶୁଣିବ, ଥାକଟାକୁ ମିଶେଇବ। ପ୍ରସଙ୍ଗକୁ ଡେରି କରିବେ ନା, ଆଗେଇ ନବା। କହିଲେ ଦାମ୍ଭିକେ ରଖିବାକୁ ହାତେ ଆଉ ଏ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ଅଟେ ତାହା କିରହିଳ ପ୍ରକାନ୍ତି ପା। ପଣ୍ଡିତ, ଆପଣମାନଙ୍କ ନିକଟରେ ପୁରାଣ ପୃଷ୍ଠାର ଜଣେ ଦାମ୍ଭିକ ପୁରୁଷର ଚରିତ୍ର ଆରମ୍ଭ କରିବାକୁ ଯାଇଛି, ନ୍ୟାୟମୂଳକ। ପଣ୍ଡିତ, ଏ ଦାମ୍ଭିକ ପୁରୁଷ ପ୍ରତିହିଂସାର ବହ୍ନିରେ ଜଳି ପ୍ରତିଶୋଧର ନିଷ୍ପତ୍ତି ନେଲା। କହିଲା, ଇଏ ଅପମାନର ପ୍ରତିଶୋଧ ନେବା ପାଇଁ କି ହେଲେ ତପସ୍ୟା ହେଉଛି ମୂଳ। କାହିଁକି ନା ଶାସ୍ତ୍ର କୁହନ୍ତିନି, କହିଲେ ଯଦ ଦୁସ୍ତରಂ ଯଦ ଦୁର୍ଗମ ଇଏ ଯଦ ଦୁରାପಂ ତତ୍ ସର୍ବಂ ତପସ୍ୟା ସାଧ୍ୟಂ, ଆଉ ଏ ତପ ହି ଦୁରିତ କ୍ରମ। ଅସାଧ୍ୟ ସାଧନ କରିବା ପାଇଁ କି ହେଲେ ମୂଳ ମନ୍ତ୍ର ହେଉଛି ପଣ୍ଡିତ ତପସ୍ୟା ସାଧନା। ପଣ୍ଡିତ ୟା ଦାମ୍ଭିକ ହେଲେ ମଧ୍ୟ ଗୋଟିଏ ଝରଣା କୂଳରେ ତପସ୍ୟାରେ ନିମଗ୍ନ ହେଲା। ବସିଲା କେମିତି?
କେମିତି ବସିଲା?
ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ପଞ୍ଚଦଶ ଅଧ୍ୟାୟ। କ'ଣ କହିଲେ? ବାପାରା ଟିକେ ସହଯୋଗ କରିବ ନା। ସମାସନେ ବସି ଧୀରେ ଇଏ ସମୀର ସମକ ଇଏ ଜାନୁ ଯୁଗଳେ ବେନି ପାଣି ଦୃଢ଼େ ଥାପିଲା ବେ ଦୃଷ୍ଟି ରଖିଲା ନାସା ନିଶ୍ଚଳେ ସ୍ଥା। କିରେ ବାପା, ଖାଲି ବସିଗଲେ ହବ ନା? ଆଉ କଣ କଲା? ପବନ ତୋଳି ନାସା ଦ୍ୱାରେ ପୂରକ କୁମ୍ଭକ। ସ୍ୱଳ୍ପ ସମୟ ବାପାରେ ତତ୍ତ୍ୱଭିତ୍ତିକ କଥା ଆଲୋଚନା କରିବା ପାଇଁ ସମୟ ଅଭାବ। ଭକ୍ତଟି ଆଜି ତପସ୍ୟା କରୁଛି।
ତପସ୍ୟା କଲା। କାହାକୁ ତପସ୍ୟା କରୁଛୁ ଟିକେ ଦେଖିବା।
ତାର ଆରାଧ୍ୟ ଦେବତା କିଏ? ଜଗତଗୁରୁ ଶଙ୍କରାଚାର୍ଯ୍ୟ କୁହନ୍ତି, ଯେତେବେଳେ ଇଏ ତପସ୍ୟାରେ ବସିବାକୁ ଯାଇଛି, ଇଏ ତପସ୍ୟାରେ ବସିକିରି ଚିନ୍ତା କରୁଛି ତାର ଉପାସ୍ୟ କିଏ?
କଣ କହିଲେ?
ଇଏ ପ୍ରଭୁ ମି ସମନି ସମ ଶେଷ ଗୁଣ ଗୁଣହୀନ ହେ ସଗଳା ବରଣ ହୀନ ମହେଶ ରଣ ଦୁର୍ଜୟ ନିର୍ଜିତ ଦୈତ୍ୟପୁର ନମାମି ଶିବ ଶିବ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ପଣ୍ଡିତ ଯେତେବେଳେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଶିବଙ୍କର ଭକ୍ତି ଅର୍ଚ୍ଚନା କରୁଛି, ହେଲା କଣ? ଆଜ୍ଞା କୈଳାସ କନ୍ଦର ଟଳିଲା, ବାହାରିଲେ ଧୁର୍ଜଟି, ବୃଷକେତନକୁ ଡାକିଲେ କରେ ଡମ୍ବରୁ ପିଟି। ଭକ୍ତର ଆହ୍ୱାନରେ ପ୍ରଭୁ ନିଜକୁ ଆଉ ସ୍ଥିର କରିପାରିଲେ ନାହିଁ। ତତ୍କ୍ଷଣାତ୍ ପଣ୍ଡିତେ ବୃଷଭ ଆରୋହଣ କରି ପହଞ୍ଚିଗଲେ ଝରଣା କୂଳରେ ଭକ୍ତ ନିକଟରେ।
ହଁ, ଡମ୍ବୁରୁ ବଜେଇକିରି ଆସୁଛନ୍ତି ପ୍ରଭୁ।
ପଣ୍ଡିତେ ଯେତେବେଳେ ପହଞ୍ଚିଗଲେ, ଦେଖିଲେ ନେତ୍ର ମୁଦ୍ରିତ କରି ଭକ୍ତ ପ୍ରବର ବସିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରଭୁ ଆଉ କାଳ ବିଳମ୍ବ କଲେନି।
ନା।
ପଣ୍ଡିତେ ଭଗବାନ ସବୁବେଳ ପାଇଁ ଭକ୍ତମାନଙ୍କ ପାଇଁ ଦୟାର୍ଦ୍ଦ ହୃଦୟ।
ହଁ ହଁ
ବାପାରେ ଦୟାର୍ଦ୍ଦ ହୃଦୟ ନ ହେଇଥିଲେ ଆକର୍ଷିତ ହେଇ ଆସିଥାନ୍ତେ କେମିତି? ଡାକିଲେ ଡାକିଲେ, କହିଲେ ବତ୍ସ, ଆଜ୍ଞା ଉଠ ଉଠ ବତ୍ସ, ବିଳମ୍ବ ଆଉ ନ କର ତୁହି। ଆଜ୍ଞା ତୋହ ଡାକ ଶୁଣି କୈଳାସ ନଗରୁ ଆସିଛି। କହିଲେ ହେ ବତ୍ସ, ଯେତେ ଶୀଘ୍ର ପାରୁଛ ଉଠ, କେବଳ ତୁମରି ଭକ୍ତିରେ ଆକର୍ଷିତ ହେଇ ଆସିଛି ତୁମକୁ ଦର୍ଶନ ଦେବା ପାଇଁ।
ହଁ ହଁ ହଁ। ବାପାରେ, ମୁଁ ତୋରି ପରିଚୟ
ପଣ୍ଡିତେ ଯେତେବେଳେ କାନରେ ପଡ଼ିଗଲା,
ହଁ ହଁ ହଁ।
ଆଉ ସ୍ଥିର ହେଲା ନା?
ନା ନା।
କଲା କଣ ପଣ୍ଡିତେ?
କଣ କଲା?
ଆପଣଙ୍କର ବସୁ ସାମନ୍ତ ଯାଜପୁରିଆ କବି କୃଷ୍ଣ ପ୍ରସାଦ ବସୁ ଗୋଟେ ପଦ କୁହନ୍ତି। କଲା କଣ ଆଜି ଭକ୍ତ ଜଣକ? କଣ କଲା? ଆଜ୍ଞା ମୁଦ୍ରିତ ଲୋଚନ ଉନ୍ମୋଚନ କରି ଆଜ୍ଞା ବିଲୋକିଲା ପଞ୍ଚା, ଆଜ୍ଞା ବିନୀତ ବଦନେ ସନ୍ଦନେ କ୍ରନ୍ଦନ କରିଆ ଆତ୍ମନିବେ।
କରି ପ୍ରଭୁଙ୍କର ପଦ ତଳେ ଆଜି ବସି ପଡ଼ିଲା। ବାବୁରେ, ଖାଲି ବସିଲାନି, ପ୍ରଭୁଙ୍କର ପଦର ନେଇ ମସ୍ତକରେ ବିଲେପନ କଲା।
ହଁ
ଭଗବାନ ଅନେଇଲେ, କହିଲେ, ବତ୍ସ, ତୁମର ପରିଚୟ ଦେଲ, ତୁମେ କିଏ?
ହଁ ହଁ
ପଣ୍ଡିତେ ପରିଚୟ ଦଉଛି ଏ ଭକ୍ତ। ଲେଖନ୍ତି ଆପଣମାନଙ୍କର ପଣ୍ଡିତ କବିରାଜ ଶେଖର, କାବ୍ୟ ହଉଛି ପ୍ରଚଣ୍ଡ ପାଣ୍ଡବ। ସୁନ୍ଦର ପରିଚୟଟି ଦଉଛି।
ଦେଖି ଦେଖି କଣ କହିଲା?
କହିଲା କଣ ପଣ୍ଡିତେ ଦେଖନ୍ତି, ଏ ଦାମ୍ଭିକ ଭକ୍ତ ଜଣକ କିଏ ଥିଲା? କହିଲା, ଏ ଶିଶୁପାଳ ମହିପାଳ ମେ କଳା ନାଙ୍ଗୁଳ ଦେବ, ଇଏ ଅୟନ୍ତ ଗଜ ନିର୍ଘୋଷ, ଇଏ ଦମଘୋଷ ସୁତଂ ପୁର। କହିଲା, ପ୍ରଭୁ, ମୁଁ ଅନ୍ୟ କେହି ନୁହେଁ, ଆପଣଙ୍କର ଚେଦି ରାଜ୍ୟର ରାଜା ଯେଉଁ ଦମଘୋଷ, ମୁଁ ହଉଛି ତାଙ୍କରି ପୁଅ। କହିଲେ, ଆଜି ଯେଉଁ ଅନ୍ୟାୟ ଆଘାତରେ ମୁଁ ସଢୁଛି। ଏଇଠି ଭଗବାନ ଶିବ ଟିକେ ହସିଦେଲେ, କହିଲେ, ବତ୍ସ, ଦୁଃଖ କ'ଣ ପାଇଁ?
ହଁ, କଣ ତ ଦୁଃଖ ହେଇଛି?
ନା ପ୍ରଭୁ, ମତେ ଦେଖିକିରି ଆପଣ ଜାଣିପାରୁନାହାନ୍ତି?
ହଁ, ମୁଁ ତ ଦେଖୁଛି ତତେ, ତୋ ଅବସ୍ଥାକୁ ଦେଖି ଅବଶ୍ୟ ମୁଁ ଅନୁଧ୍ୟାନ କରୁଛି ଯେ
ମଙ୍ଗୁଳା ବସନ ପିନ୍ଧିଛି, ମଙ୍ଗୁଳା ବର ମୁହୂର୍ତ୍ତ, ମଙ୍ଗୁଳା ବସନ ପିନ୍ଧିଛି, ଦେଖ ହେ ଉମା କାନ୍ତ। ପ୍ରଭୁ, ମୁଁ ଆଜି ଏ ମଙ୍ଗୁଳା ବସ୍ତ୍ର ପିନ୍ଧିଛି, ପାଦରେ ଅଳତା ଲାଗିଛି, ହାତରେ ଅଷାଢୁଆ ସୂତା ବନ୍ଧା ହେଇଛି। ପ୍ରଭୁ, ୟାଠାରୁ ବଳିକିରି ଦଣ୍ଡ ଆଉ କ'ଣ ଥାଇପାରେ? ୟାଠାରୁ ବଳି ଅପମାନ କ'ଣ ଥାଇପାରେ?
କଣ ଥାଇପାରେ?
ଭଗବାନ ହସିଦେଲେ, କହିଲେ, ବତ୍ସ ଶିଶୁପାଳ,
ହଁ ପ୍ରଭୁ,
କର୍ମର ଦଣ୍ଡ ତୁମକୁ ମିଳିଛି। ଭାଗବତକାର କ'ଣ କହିଲେ? କର୍ମାନୁସାରେ ଫଳ ପାଇ ଆଉ ଏ ଅଧିକ ଦେଇ। କହିଲେ, ତ କର୍ମରେ ତ୍ରୁଟି ଥିବାରୁ ଏ ଦଣ୍ଡ ମିଳିଛି। ପଣ୍ଡିତ ଏଇଠି ଏ ଭକ୍ତ ଜଣକ ନ୍ୟାୟ ମାଗିଲା, କହିଲା, ପ୍ରଭୁ, ଆପଣ ହଉଛନ୍ତି ବିଚାରକ, ଆପଣ ମତେ ଆଜି ନ୍ୟାୟ ଦେବେ।
ଆଚ୍ଛା, ହଁ,
ଦୋଷଟା ମୋର ନା ଦୋଷଟା ଆଉ କାହାର? ପଣ୍ଡିତ କହିଲା କ'ଣ?
କଣ କହିଲା?
ଏଇଠି ଆପଣଙ୍କର ମାଘରୁ ସେଇ ମାଘ କାବ୍ୟରେ ଶ୍ଲୋକଟିଏ କୁହନ୍ତୁ।
କଣ କହିଲେ?
କହିଲେ, ଯସ୍ୟ ଦୁହିତାନି ପ୍ରକତା ଭ୍ରାତା ପିତା ଚ ସୁହୃଦା ଅସ୍ଥାନି ମମ୍ବାରମ୍ଭେଣ ଇଏ କନ୍ୟା ବର ନିର୍ବାଚିତା। ପଣ୍ଡିତେ ଦେଖନ୍ତୁ, ଏଇଠି ଶିଶୁପାଳ କହୁଛି, କହିଲା, ପ୍ରଭୁ, ଏ ସଂସାରରେ ଯାହାର ଝିଅଟିଏ ଥିବ, ସେ କନ୍ୟା ପିତା ମାତା ଭାଇ ପାଞ୍ଚ ବନ୍ଧୁ ପାଞ୍ଚ କୁଟୁମ୍ବକୁ ବର ଯୋଗାଡ଼ କରିବାକୁ କହିବ।
କହିବ
ପ୍ରଭୁ କହିଲେ, ୟା ତ ନ୍ୟାୟ ନା?
ନ୍ୟାୟ ଏଇଟା। ହଁ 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 ହଁ
ପ୍ରଭୁ, ନିମନ୍ତ୍ରଣ ପାଇ ବର ଯେତେବେଳେ ପହଞ୍ଚେ, ଏଠି ବରର ଦୋଷ ଥାଏ
ହଁ ହଁ, ନା ନା, ନିମନ୍ତ୍ରଣ ପାଇଛି, ଦୋଷ କେମିତି ରହିବ? ଠିକ କଥା।
ନା? କାହିଁକି ଏ କଥା କହିଲୁ? ନା ପ୍ରଭୁ, ମୋର ସେଇ ଅବସ୍ଥା ହେଇଛି।
ହଁ
ନା ତେବେ କହ ତ ଦେଖି, ତତେ ନିମନ୍ତ୍ରଣ ଦେଇ ଅପମାନ କଲା କିଏ? ପଣ୍ଡିତ, ଆଉ ସମୟ ନାହିଁ, ଆମର ନିର୍ଦ୍ଦେଶ ମିଳିଗଲାଣି। ଭାଗବତରୁ ଗୋଟେ ପଦ କହୁଛି। ବିଦ ଭୀଷ୍ମକ ନାମେ ମହିନାଥ ବିଦର୍ଭ ନଗରେ ସମ୍ଭୂତ। ବିଦର୍ଭ ନଗରର ରାଜା ହଉଛନ୍ତି ପଣ୍ଡିତ ଭୀଷ୍ମକ। ଭୀଷ୍ମକ ରାଜାଙ୍କର ଏକ ଦୁହିତା ପାଞ୍ଚ ସୁତ। ପଣ୍ଡିତ, ତାଙ୍କର ଥିଲା ଗୋଟିଏ ଝିଅ, ପାଞ୍ଚଟି ପୁଅ। ଯେଉଁ ଝିଅଟିର ନାଁ ଥିଲା, ପଣ୍ଡିତ ରୁକ୍ମିଣୀ, କାବ୍ୟକର୍ତ୍ତା ଲେଖିଲେ, ଦ୍ୟୁତି ଦୃଶାତ୍ୟନ୍ତ ମନୋହରାୟା ତସ୍ୟ ସୁତାୟା ପିବେତ ସ୍ୱପିତ୍ରେ ଲୋଚନେଶ୍ଚ ରୁକ୍ମ ଶିରಂ ଯତ ସ୍ୱରୁକ୍ମିଣୀ ଏବ ଚକାର ନାମ। ପ୍ରଶ୍ନ ପାଇଁ ନିର୍ଦ୍ଦେଶ।
ହଁ
ସାନ ଭାଇ,
ହଁ
ସୁନ୍ଦରିଆ କଥାଟିଏ ଯଦି ପୁରାଣ ପ୍ରବେଶ ଥବ ତେବେ ଆସିଲେ କହିବ।
ହଁ ହଁ, କହିବେ।
ହୁଏତ ମାଘରୁ କୁହନ୍ତୁ, ନତୁବା ଭାଗବତରୁ କୁହନ୍ତୁ।
ହଁ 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 ହଁ, କୋଉଥିରୁ କୁହନ୍ତୁ?
ପଣ୍ଡିତ ଭୀଷ୍ମଙ୍କ ରାଜାଙ୍କର 5 ପୁଅ ଗୋଟାଏ ଝିଅ, ଝିଅଟି ନାଁ ଥିଲା ରୁକ୍ମିଣୀ। ଧୀମନ୍ତ ମଣ୍ଡଳୀ 5 ପୁଅଙ୍କର ନାମ କିସ ଥିଲା ରହି? ସିଦ୍ଧାର୍ଥଭକ୍ତି ଚ୍ୟାନେଲରେ ପୁଣି କହିବେ ତ ସାନ ଭାଇ। ପ୍ରଶ୍ନ ରହିଲା, ଭୀଷ୍ମଙ୍କ ରାଜାଙ୍କର ଏ 5 ପୁଅଙ୍କର ନାଁ କଣ? ପଣ୍ଡିତ ଦେଖନ୍ତୁ, ଆଦ୍ୟ ବର୍ଣ୍ଣ ସମସ୍ତଙ୍କର ସମାନ, ପୁଅଙ୍କର ଯାହା ଝିଅର ମଧ୍ୟ ସେଇଆ। ନା ପାଞ୍ଚଟା କ'ଣ ଟିକେ ଆସିଲେ ଭାଇ ମୋର କହିବି। ପଣ୍ଡିତ ଦେଖନ୍ତୁ, ଏଇଠି ଶଙ୍କର ଭଗବାନକୁ କହୁଛି ଶିଶୁପାଳ, କହିଲା ସେଇ ରୁକ୍ମିଣୀ ପାଇଁକି ମୋତେ ବର ନିମନ୍ତ୍ରଣ ହେଲା। ସିଧାସଳଖ ହେଇନି, ବର ନିର୍ବାଚନୀ ଚାଲିଥିଲା ତାଙ୍କର ରୁକ୍ମିଣୀଙ୍କ ପାଇଁକି। ପ୍ରଥମେ ବର ପ୍ରସ୍ତାବ ଉପସ୍ଥାପନ ହେଲା। ମନ୍ତ୍ରୀ କହିଲେ, ଆହ୍ଲାଦ କର ଦାୟକ ଦେବନି ଶ୍ରୀନାଥ, ସେ କନ୍ୟାଦାନ କରନ୍ତୁ ନିଶ୍ଚିତ। ପଣ୍ଡିତ ମନ୍ତ୍ରୀ କହୁଛନ୍ତି, ମଣିମା, ଗୋଟେ ଭଲ ପ୍ରସ୍ତାବ ଅଛି, ଯିଏ ହେଉଛନ୍ତି ଆପଣଙ୍କର ଗ୍ରହନାୟକ ଚନ୍ଦ୍ର। ପଣ୍ଡିତ ଯେତେବେଳେ ଚନ୍ଦ୍ରଙ୍କର ପ୍ରସ୍ତାବ ଉଠିଲା, ପୁରାଣ ଧରି ପୁରୋହିତ ମଣ୍ଡିତ, ପୁରାଣ ଧରି ବସିଥିଲେ ପଣ୍ଡିତ ପୁରୋହିତ, କହିଲେ ମଣିମା, ଆପଣ ମନ୍ତ୍ରୀଙ୍କ କଥାରେ ଚନ୍ଦ୍ରଙ୍କୁ ଦିଅନ୍ତୁ, ମନା ନାହିଁ, କିନ୍ତୁ ମୋ ନ୍ୟାୟରେ ଚନ୍ଦ୍ର ଆଜ୍ଞା ସ୍ଥିର ନୁହନ୍ତି। ଆଉ ବେଶୀ ବାଟ ଆଉ କାହିଁ ଯିବା?
ସିଆଡ଼ୁ ଅରଡ଼ା ଆସିଗଲା ପରା।
ହଉ, ଆଉ ଡେରି କରିବାନି।
ନାଇଁ।
ଆରେ ଭାଇଆ ମନ, ସମୟ ତ ସରି ଯାଉଛି।
ଆରେ ଭାଇଆ ମନ, ସମୟ ତ ସରି ଯାଉଛି।
ଆରେ ଭାଇଆ ମନ,
ସମୟ ତ ସରି ଯାଉଛି।
ଗଳେ ଫସି କସି କାଳ
ଗଳେ ଫସି ଫସି କାଳ
ନେବାକୁ ଛକିଛି। ଆରେ ଭାଇଆ ମନ,
ଲଢ଼େଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା ବାହୁଡ଼ା ବରର ପ୍ରତିଶୋଧ, ମାଘ କବିଙ୍କର ଏ ଶିଶୁପାଳ ବଧ କାବ୍ୟ। ଏ ବିଷୟବସ୍ତୁକୁ ରୋଚକ ସ୍ଥିତିକୁ ନେଇଛନ୍ତି। ପ୍ରସଙ୍ଗଟି ହେଉଛି ଯେ ଶିଶୁପାଳ ମନ ଦୁଃଖ କରିଛି, ଅଷାଢ଼ୁଆ ସୂତା ତାର ହାତରେ ଅଛି, ଅପମାନର ପ୍ରତିଶୋଧ ନେବା ପାଇଁ ସେ ଶିବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରିଛି ଏବଂ ଶିବଙ୍କୁ ସନ୍ତୁଷ୍ଟ କରିବା ପରେ ଶିବ ଏବଂ ଶିଶୁପାଳଙ୍କ କଥୋପକଥନ ଚାଲିଛି। ଅପରପକ୍ଷରେ ବିଦର୍ଭ ରାଜ୍ୟର ରାଜା ଭୀଷ୍ମକଙ୍କର କନ୍ୟା ରୁକ୍ମିଣୀ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି। ଏଠି ଏହି ପର୍ଯ୍ୟନ୍ତ ବିଷୟବସ୍ତୁ ଯାଇଛି। ତେବେ ଏ ବିଷୟବସ୍ତୁ ଉପରେ ଲଢ଼େଇ କରିବା ପାଇଁ ଆମ ସହିତ ଅଛନ୍ତି ଜ୍ଞାନ ତୀର୍ଥ ସାରଙ୍ଗଧର ଶତପଥୀ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ତାଙ୍କ ସାଥୀମାନଙ୍କ ସହିତ ସେ ମଞ୍ଚକୁ ଆଗମନ କରିବେ। ଯେଉଁ ପ୍ରଶ୍ନ ରଖିଛନ୍ତି ଆମର ବଂଶୀଧର ଓଝା ମହୋଦୟ, ସେଇ ପ୍ରଶ୍ନର ଉତ୍ତର ଦେବା ସହିତ ଏ ବିଷୟବସ୍ତୁକୁ ଆଗକୁ ନେବେ।
ବୋଲ ଭାଇ ନାରାୟଣ ସ୍ୱାମୀ କି।
ବୋଲ ଶ୍ରୀମାନ ଶ୍ରୀ ବିଶ୍ୱପିତା ବିଶ୍ୱଚିନ୍ତାମଣି ପରମ ବ୍ରହ୍ମ ସଚି ସଚିତାନନ୍ଦ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ଦେବାପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲା। ଉତ୍କଳ ଭାରତୀ କଲ୍ୟାଣକାରିଣୀ ବାଗଦାୟିନୀ ପରମ ବୈଷ୍ଣବୀ ସତ୍ୟ ସନାତନୀ ଜଗତରାଧ୍ୟା ଜଗତ ବନ୍ଦ୍ୟା ମା ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ।
ସିଦ୍ଧାର୍ଥଭକ୍ତି ଚ୍ୟାନେଲରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତାମାନଙ୍କର ତଥା ମୋର ସମସ୍ତ ପଣ୍ଡିତମାନଙ୍କର, ବିଦ୍ୱାନମାନଙ୍କର ଏବଂ ସମୀକ୍ଷକ ମହାଶୟ ଶ୍ରୀମନ ନିରଞ୍ଜନ ସାହୁ ମହାଶୟଙ୍କର ତଥା ଏ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ବିଶ୍ୱଚିନ୍ତାମଣି ନାରାୟଣ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନ୍ଦେ କବାର ହରି ହରି ବୋଲା। କଜୋଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ। କଜୋଳ କାଳିଆ କାଇଁଚ ମାଳିଆ
ଚରଣକୁ ମନ ଯାରେ,
କଜୋଳ କାଳିଆ କାଇଁଚ ମାଳିଆ
ଚରଣକୁ ମନ
ସିନ୍ଧୁ ସୁତାପତି ଚରଣେ ଭକତି
ସିନ୍ଧୁ ସୁତପତି ଚରଣେ ଭକତି
ସୁଧାମ କରନ୍ଦ ପାରେ। କଜଳ କାଳିଆ କାଇଁଚ
ମାଳିଆ ଚରଣକୁ ମନ ଯାରେ,
କଜଳ କାଳିଆ ଆରେ କାଇଁଚ ମାଳିଆ ଚରଣକୁ ମନ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ମଣ୍ଡଳୀ, ଓ
ହଁ ଆଜ୍ଞା
ମୋର ଜ୍ୟେଷ୍ଠ ଭ୍ରାତ ବଂଶୀଧର ବାବୁ ଆରମ୍ଭ କରିଗଲେ ମାଘ କାବ୍ୟ ବା ଶିଶୁପାଳ ବଧ।
ବାବୁ, ହଁ, ଶିଶୁପାଳ ବଧ ଆଜ୍ଞା କଲେ।
ଏ କାବ୍ୟଟିର ନାମ ମାଘ।
ମାଘ।
କାହିଁକି ମାଘ?
କାହିଁକି ଆଜ୍ଞା? ବେଶୀ ଜାଡ଼।
ଛାଡ଼ିକି ଯିବା ନାହିଁ ନା ପୁଅ।
ଯିବାନି।
ହଁ,
ଇଏ ଶିଶୁପାଳ ତପସ୍ୟା କରୁଛି ମହାରୁଦ୍ର ଶିବଙ୍କୁ।
ଶିବଙ୍କୁ ଆଜ୍ଞା ତପସ୍ୟା କରୁଛନ୍ତି।
ତପସ୍ୟା କରି ପଚାରୁଛି, ମୋର ଅପରାଧ କ'ଣ?
ହଁ ହଁ,
ମୁଁ ମଙ୍ଗୁଳା ବସ୍ତ୍ର ପିନ୍ଧିଛି, ଅଷାଢ଼ୁଆ ସୂତା ପରିଧାନ କରିଛି, ଏଥିପାଇଁ ମୋର ଅପରାଧ କ'ଣ ହେଲା?
ହେଲା କାହିଁକି
ଶିବ ପଚାରିଛନ୍ତି କାରଣ କ'ଣ ଇତ୍ୟାଦି ହେଇ ପହଞ୍ଚିଛନ୍ତି ବିଦର୍ଭ କଟକରେ।
କଣ? ବିଦର୍ଭ କଟକ।
ପୁଅ, ବିଦର୍ଭ କଟକ, ବିଦର୍ଭ କଟକର ରାଜା ହେଲେ ଭୀଷ୍ମକ।
ହଁ, କଟକ ଭୀଷ୍ମକ।
ଏଇ କଥା କହୁଛି କିଏ ସେନା?
ହଁ,
ଶିଶୁପାଳ।
ଶିଶୁପାଳ ଆଜ୍ଞା କହୁଛି ଶିବଙ୍କୁ
କାହାକୁ ନା ଶିବଙ୍କୁ, ଯେ କ'ଣ ପାଇଁ ମୋତେ ଏ ଦଣ୍ଡ ମିଳିଲା, କେଉଁ କାରଣରୁ?
ମିଳିଛି, କଣ କଲି ମୁଁ ଅପରାଧ?
ତାହେଲେ ବିଦର୍ଭ କଟକର ରାଜା ଭୀଷ୍ମକ, ପୁଅରେ ମୋ ପାଇଁ ଗୋଟେ ପ୍ରଶ୍ନ ଅଛି।
ହଁ, କଣ ଆପଣଙ୍କ ପାଇଁ ଫେଣି ପ୍ରଶ୍ନ ଅଛି?
ଇଏ ଘରେ ନ ପଶୁଣୁ ଚାଳ ବାଜିଲାଣି। ହଉ,
ହଉ, କିଏ ମନା କଲା? ପଚାରିଦେଲେ ଯେତେବେଳେ ଆମେ ବାକି ରଖିବୁନି।
ପ୍ରଶ୍ନ କ'ଣ
ଛାତି ଛାତି କଣ କହିଦିଅ?
ନା, ରାଜା ଭୀଷ୍ମକଙ୍କର 5 ପୁଅ, ଗୋଟିଏ କନ୍ୟା।
ହଁ, ପାଞ୍ଚ ପୁଅ ଗୋଟେ କନ୍ୟା, ଯାହା ହଉ।
ଝିଅଟି କନ୍ୟାଟିର ନାମ ରୁକ୍ମିଣୀ।
ରୁକ୍ମିଣୀ।
5 ପୁଅ ଯୋଉ ରହିବେ ସମସ୍ତଙ୍କର ଆଦ୍ୟ ଅକ୍ଷର ସେଇ ରୁରେ ରହିବ।
ହଁ, ହେଇରେ ରହିବ ଆଉ କଣ?
ତାହେଲେ ଉତ୍ତରଟା ଦେଇଦେବା।
ଦେଇଦେବା, ଆଗ ଦେଇଦେବା କଥା ନା।
ପ୍ରଥମ ରୁକ୍ମଣ, ରୁକ୍ମାଶ୍ୱ, ରୁକ୍ମଗଦ, ରୁକ୍ମ ବୀର୍ଯ୍ୟ, ଇଏ ରୁକ୍ମ ହୟ।
ଏକ, ଦୁଇ, ତିନି, ଚାରି, ପୁରା ପରିଷ୍କାର। ଆମର ପୁରା ପରିଷ୍କାର
ସରିଗଲା 5 ପୁଅ, ରୁକ୍ମିଣୀ ହେଲା ଗୋଟିଏ ଝିଅ।
ସରିଯାଇଛି।
ହେ ମୋର ସଜ୍ଜନ ବୃନ୍ଦ, ବିଚାର କରିବେ ଜ୍ଞାନୀ ମଣ୍ଡଳୀ, ଏଇ କଥାଟା ଶିଶୁପାଳ ଶିବଙ୍କୁ କହୁଛି
ଗୋଟେ ଝିଅ। ହଁ, କହୁଛି ଆଜ୍ଞା।
ନାଇଁ ଯେ ଯେତେବେଳେ ରୁକ୍ମିଣୀ ଥିଲା ବିଦର୍ଭ କଟକର ରାଜକନ୍ୟା, ସେ ଉପଯୁକ୍ତ ଯୌବନ ପ୍ରାପ୍ତ ହେଲା।
ହଁ, ରାଜକନ୍ୟା।
ଯେତେବେଳେ ଉପଯୁକ୍ତ ଯୌବନ ପ୍ରାପ୍ତ ବୟସ୍କା ହୋଇଗଲା, କେମିତି ଗୋଟାଏ ପଦ କହନ୍ତି ଭଞ୍ଜ କହିଲେ, ଅଭିଷେକ ହେବ କାମର ଯାକି ସେ ଶ୍ରୀଅଙ୍ଗ ଦେଶରେ,
ହେଇଯାଇଛି ଆଜ୍ଞା। କେମିତି ଦେଖିବା ଦେଖି ଆଣନ୍ତୁ। ହଁ, ଦେଶରେ ଭଲା ଶ୍ରୀଅଙ୍ଗ ଦେଶରେ
ଅଭିଷେକ ଗୁଆ ବେନି ରଖିଛି କି ମଙ୍ଗଳ ଆଶାରେ, ମଙ୍ଗଳ ଆଶାରେ।
ମଙ୍ଗଳ ଆଶାରେ, ଆଶାରେ, ମଙ୍ଗଳ ଆଶାରେ, ମଙ୍ଗଳ ଆଶାରେ ରେ ଭଲା ମଙ୍ଗଳ ଆଶାରେ, ମଙ୍ଗଳ ଆଶାରେ, ମଙ୍ଗଳ ଆଶାରେ, ମଙ୍ଗଳ ଆଶାରେ।
ଅପରୂପା ଲାବଣ୍ୟମୟୀ ସୌନ୍ଦର୍ଯ୍ୟପୂର୍ଣ୍ଣା ହେଲା ବିଦର୍ଭ କଟକ ରାଜା ଭୀଷ୍ମଙ୍କର କନ୍ୟା ରୁକ୍ମିଣୀ।
ରୁକ୍ମିଣୀ।
ପୁଅ ଯୌବନେ ମର୍କଟି ସୁନ୍ଦର ସୁନ୍ଦରୀ ନ୍ୟାୟରେ ଯେତେବେଳେ ଯୌବନ ପାଇଗଲା ଯେ କି ବିଦର୍ଭ କନ୍ୟା ରୁକ୍ମିଣୀ, ପୁଅ ଉପଯୁକ୍ତ ଯୌବନା, ତା ପାଇଁ ବରପାତ୍ର ଖୋଜା ହେଲା,
ହଁ, ବର ଖୋଜା ଆଜ୍ଞା, ନଟା ବର ନା କୋଉ ବର
କିଏ ସେ ଆମ କନ୍ୟାକୁ ବିବାହ କରିବ।
କରିବା?
ସେତେବେଳେ ଆଜ୍ଞା ସ୍ୱୟଂବର ପ୍ରଥା ଥିଲା, ଏପଟା ପୁଣି ଥିଲା ବରଣ କରିବାର ପ୍ରଥା, ଇଚ୍ଛା ବରଣ କରିବାର ପ୍ରଥା ମଧ୍ୟ ଥିଲା।
ଥିଲା ଆଜ୍ଞା।
ଏସବୁ କିଛି ନ ହେଇ ଆଗ ସଭାରେ ବିଚାର ଚାଲିଲା, କାହାକୁ ଆମେ କନ୍ୟାଦାନ ଦେବା।
କଣ ବିଚାର ଚାଲିଲା ଆଜ୍ଞା?
ରାଜା ଭୀଷ୍ମକ ମନ୍ତ୍ରୀ, ପୁରୋହିତ, ପୁତ୍ର, ଜ୍ୟେଷ୍ଠ ପୁତ୍ର ରୁକ୍ମ ଏକତ୍ର ବସି ବିଚାର କରିଲେ କିଏ ବର ପରା ହେବ। ଏହି ସମୟରେ ମନ୍ତ୍ରୀବର ପୁଣି ପ୍ରସ୍ତାବ ବାଢ଼ିଲେ ଭାବ, ପ୍ରସ୍ତାବ ବାଢ଼ିଲେ ମନ୍ତ୍ରୀ, କହିଲେ ମଣିମା, ମୋ ମନକୁ ଗୋଟିଏ ବର ପାଉଛି।
ମଣିମା, ସେ ବର କିଏ ଜାଣିବା ପସନ୍ଦ ହବ କି ନାହିଁ?
ସେ ବର କିଏ? ବାପାରେ ଟିକେ ପଦ ଟିକେ ଲକ୍ଷ୍ୟ କର।
ହଁ,
ଆହ୍ଲାଦ କର ଦାୟକ
ଓହୋ, ଯା ଯା ଯା।
ନକ୍ଷତ୍ର ନାୟକ
ନକ୍ଷତ୍ର ନାୟକ ଭଲା, ନକ୍ଷତ୍ର ନାୟକ
ଅନାୟାସେ କନ୍ୟାଦାନ କର ସୁବିବେକ।
ଶୁଣ ବିବେକ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ମଣ୍ଡଳୀ, ବିଚାର କରିବେ।
କରିବେ।
ଏଇଠି ସ୍ଥିର କରି ପ୍ରସ୍ତାବ ପ୍ରଥମ ଦେଲେ ମନ୍ତ୍ରୀ।
ମନ୍ତ୍ରୀ ଦେଲେ ଆଜ୍ଞା।
ମହାରାଜା ଭୀଷ୍ମଙ୍କୁ କହିଲେ, ମଣିମା, ଗୋଟିଏ ପ୍ରସ୍ତାବ ମୋ ମନକୁ ଆସୁଛି, ସେ ହେଲେ ଚନ୍ଦ୍ର।
ହଁ, କିଏ ସେ? ସିଏ ହଁ ଚନ୍ଦ୍ର।
ଚନ୍ଦ୍ରକୁ ଯଦି ଆମ କନ୍ୟା ରୁକ୍ମିଣୀକି ବିବାହ କରାଇଦେବା, ତା ଜୀବନ ଆନନ୍ଦରେ କଟିବ।
ହଁ, ତାହେଲେ ବାଡ଼ିଏ ଦେବେ।
ଯେତେବେଳେ ଚନ୍ଦ୍ରଙ୍କ ପ୍ରସ୍ତାବ ଉଠିଲା, ଏହି ସମୟରେ ପୁରୋହିତ ପରା ବାଚ ଉଚ୍ଚାରଣ କଲେ, ଚନ୍ଦ୍ରଠାରେ ପରା କଳଙ୍କ ରହିଛି, ବର କିବା ହେବ ଭଲେ।
ଉଠିଗଲା ଆଜ୍ଞା।
ଏଇଠି ପୁରୋଧା ପୁଣି ପ୍ରତିବାଦ କଲେ, କହିଲେ ମନ୍ତ୍ରୀ ତମେ ଭୁଲ କହିଲ।
କଣ କହିଲେ? ହଁ, କଣ ମଣିମା, ମୁଁ ଭୁଲ କଲି ଆଜ୍ଞା?
ଏ ରୁକ୍ମିଣୀ ଭଳିଆ ରାଜକନ୍ୟା ଗୋଟିଏ ଚାଉଳରେ ଗଢ଼ା, ତାକୁ ଏ କଳଙ୍କ ଯୁକ୍ତ ଚନ୍ଦ୍ରଟାକୁ ଆମେ ବିବାହ ଦବା ନା?
ହଁ, ମୁଁ ତ ମନା କରୁନି। ତାହେଲେ ହବନି ଚନ୍ଦ୍ର, ହବନି ତାହେଲେ ଚନ୍ଦ୍ର।
ମନ୍ତ୍ରୀ ପଚାରିଲେ, ତାହେଲେ ତମେ କୁହ ପୁରୋହିତ, କାହାକୁ ବାହା ଦବା?
ହଁ, କାହାକୁ କରିବା ତମେ କୁହ ତାହେଲେ।
ନା ଜଣେ ଅଛି। ନା ସେ କିଏ?
ସେ କିଏ ଜାଣିବା?
ନା ଦେବ ଦେବ ମହାଦେବ। ହେଲେ ମହାଦେବଙ୍କୁ ବିବାହ ଦେଇଦବା।
ମନ୍ତ୍ରୀଙ୍କ ପ୍ରସ୍ତାବକୁ ଖଣ୍ଡନ କରିଥିଲେ ପୁରୋହିତ, ପୁରୋହିତଙ୍କ ପ୍ରସ୍ତାବକୁ ଖଣ୍ଡନ କଲେ ବି ମନ୍ତ୍ରୀ।
ହଁ, ମନ୍ତ୍ରୀ।
କହିଲେ, ହଏ ପୁରୋହିତ ମହାଶୟ, ଇଏ ଶିବଙ୍କୁ ଦବା ଆମର ଏଡ଼େ ସୁନ୍ଦରୀ କନ୍ୟା, ସେଇଟା ଶ୍ମଶାନରେ ରହୁଛି, ବେକରେ ସାପମାଳ, ବେକରେ ମୁଣ୍ଡମାଳ, ଉଲଗ୍ନ ଶରୀର, ଭସ୍ମ ବିଲେପନ, ଏଭଳି ଗୋଟା କିମ୍ଭୂତ କଦାକାର ରୂପକୁ ଆମ କନ୍ୟାକୁ ଦବା ନାହିଁ।
କଣ ହେଲା? କାହିଁକି ଏତେ ଅସୁବିଧା ହବନି? ବୁଢା ଗଞ୍ଜେଇ ଟାଣୁଛି। ହଁ, ବଢିଛି। ହଁ, ହେ ହେ ହେ,
ଏ କଥା ମନ୍ତ୍ରୀଙ୍କ ପ୍ରସ୍ତାବକୁ ଖଣ୍ଡନ କଲେ ପୁରୋହିତ, ପୁରୋହିତଙ୍କ ପ୍ରସ୍ତାବକୁ ଖଣ୍ଡନ କଲେ ମନ୍ତ୍ରୀ।
ପୁରୋହିତ, ମନ୍ତ୍ରୀ। ଆଜ୍ଞା,
ଇଏ ଦୁଇ ଜଣଙ୍କର ପ୍ରସ୍ତାବ ଯେତେବେଳେ ଉଭୟ ଉଭୟ ଖଣ୍ଡନ କଲେ, ଏହି ସମୟରେ ମହାରାଜା ପରା ଭୀଷ୍ମକ ମନେ ଭାବିଲେ,
କରିଦେଲେ। ହେ,
କହିଲେ ମନ୍ତ୍ରୀ ପୁରୋହିତ ମୋର କଥା ବିଚାରଟି ଭଲେ, ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ମଣ୍ଡଳୀ ବିଚାର କରିବେ।
କରିବା।
ଏଇଠି ରାଜା ଭୀଷ୍ମକ
କଣ କଲେ ଆଜ୍ଞା?
କହିଲେ, ମନ୍ତ୍ରୀବର, ପୁରୋହିତ ମହାଶୟ, ଆପଣଙ୍କର ଉଭୟ ଉଭୟ ପ୍ରସ୍ତାବକୁ ଉଭୟ ଉଭୟ ଖଣ୍ଡନ କଲେ, ମୁଁ ଗୋଟିଏ ପ୍ରସ୍ତାବ ଦଉଛି, ମୋ ପ୍ରସ୍ତାବଟାକୁ ଟିକେ ବିଚାରକୁ ନିଅନ୍ତୁ।
ମଣିମା। ହଁ ହଁ ହଁ, ଆଚ୍ଛା ଆଚ୍ଛା, ନବା ବିଚାରକୁ।
ମନ୍ତ୍ରୀ ପୁରୋହିତ କହିଲେ, ମଣିମା, ଆପଣଙ୍କ କନ୍ୟା, ଆପଣ ଯଦି କନ୍ୟାକୁ ବିବାହ ଦେବା ପାଇଁ ବର ପ୍ରସ୍ତୁତ କରିବେ, ସେଥିରେ ଆମର ପ୍ରତିବାଦ ରହିବ ନା।
ହଁ, କହୁନ। ହଁ, କରିବେ ଆଜ୍ଞା।
ତାହେଲେ କୁହନ୍ତୁ ମଣିମା, କେଉଁଭଳି ବର ଆମ କନ୍ୟା ପାଇଁ ଉପଯୁକ୍ତ ହବ?
କୁହନ୍ତୁ କୁହନ୍ତୁ। ହଁ,
ଏଇଠି ଭୀଷ୍ମକ କହିଲେ, ସେ କିଏ ଜାଣିଛନ୍ତି?
କଣ କହିଲେ ଆଜ୍ଞା? ସେ କିଏ?
ଆରେ କର୍ଣ୍ଣେ ମକର କୁଣ୍ଡଳ,
କାନେ ମକର କୁଣ୍ଡଳ,
ଆରେ ଝଟକେ ଗଣ୍ଡ ମଣ୍ଡଳ, ଝଟକେ ଗଣ୍ଡ ମଣ୍ଡଳ,
ମଣ୍ଡଳ,
ମସ୍ତକରେ ମଣିମୟା ମୁକୁଟ ସୋହେ,
ଶହେ ଭୋଲାରେ ଭୋଲା ମୁକୁଟ ଶହେ, ଭୋଲାରେ ଭୋଲା ମୁକୁଟ ଶହେ,
ଏ ତ କଳିତ ଲଳିତ ହୃଦୟ,
ଓ କଳିତ ଦଳିତ ହୃଦୟ,
ଆରେ ପଦରେ ଶ୍ରୀବତ୍ସ ପଦ,
ପଦରେ ଶ୍ରୀବତ୍ସ
କର ନାହିଁ କଙ୍କଣରେ ତ ପୂରିତା।
ଭୋଲାରେ ଭୋଲା
ରା ପୁଅ ଭୀଷ୍ମକ କହିଲେ, ମଣିମା, ଭୀଷ୍ମକ କହିଲେ, ହେ ମନ୍ତ୍ରୀବର, ହେ ପୁରୋହିତ ମହାଶୟ, ଇଏ ହଉଛି, ଇଏ ଯେଉଁ ବ୍ୟକ୍ତି, ଇଏ ହେଲେ ଭଗବାନ କୃଷ୍ଣ।
ମଣିମା, କୁହ କୁହନ୍ତୁ।
କହିଲେ ମନ୍ତ୍ରୀବର, ଆପଣ ଟିକିଏ ମତାମତ ଦେଲେ, କୃଷ୍ଣ ଭଳି ଯୁବକକୁ ଯଦି ଆମ କନ୍ୟା ରୁକ୍ମିଣୀକି ବିବାହ ଦବା, କଣ ମନ୍ଦ ହବ?
ମଣିମା, କଥା ଦବା, ତଥାପି
ପ୍ରସ୍ତାବ ଦେଲେ ମନ୍ତ୍ରୀ, ଖଣ୍ଡନ କଲେ ପୁରୋହିତ।
ହଁ,
ପ୍ରସ୍ତାବ ଦେଲେ ପୁରୋହିତ, ଖଣ୍ଡନ ପ୍ରତ୍ୟାଖ୍ୟାନ କଲେ ମନ୍ତ୍ରୀ। ଯେତେବେଳେ ପ୍ରସ୍ତାବ ଦେଲେ ମହାରାଜା ଭୀଷ୍ମ, ଭୀଷ୍ମକ ଯେତେବେଳେ କହିଲେ ଯେ କୃଷ୍ଣକୁ ବାହା ଦବା ଝିଅ ରୁକ୍ମିଣୀ କି, ଇଏ ଗର୍ଜନ କରି ଉଠିଲା ରୁକ୍ମ, କହିଲା ନା, କହିଲା ରୁକ୍ମ, ମଣିମା, ମହାରାଜ କାହାକୁ ବାହା ଦେବେ ମୋ ଭଉଣୀ କି?
ଭୀଷ୍ମ। ମଣିମା, ମହାରାଜ, ହେ
କୃଷ୍ଣକୁ।
ହଁ ହଁ,
ସେ ଗୋଟେ ଗଉଡ଼ ପିଲା, ସେ ପୁଣି ବାହା ହବ ମୋର ଅଲିଅଳି ଭଉଣୀ ରୁକ୍ମିଣୀ କି?
ହବ ନା, ହବ ନା ସେଇଟା।
ଧିକାର କରିଲା ସେଦିନ ରୁକ୍ମ ରାଜସଭାରେ।
ସେ
କଣ କହିଲା?
କଣ କହିଲା ଆଜ୍ଞା?
ଆରେ ଦଳିତାଞ୍ଜନ ପ୍ରକାର ପ୍ରତି କରୁଛି ରଜାର,
ପ୍ରତି କରୁଛି ରାତର,
ଇଏ ତ ଗୋକୁଳ କୁଳାବତାର ଆୟୁଧ,
ଆୟୁଧ ବେଣୁ, ଆୟୁଧ ବେଣୁ ରେ ଭଲା, ଆୟୁଧ ବେଣୁ।
ଏ ତ ଶିରମଣି କେକି ପୁଛ, ହୃଦମଣି ଗୁଞ୍ଜ ଗୁଚ୍ଛ,
ହୃଦମଣି ଗୁଞ୍ଜା ଗୁଛା, ହୃଦମଣି ଗୁଞ୍ଜା ଗୁଛା।
ତନୁ ଭୂଷଣ ତା ଧେନୁ ଚରଣ ରେଣୁ,
ଚରଣ ରେଣୁ, ଚରଣ ରେଣୁ।
ଇଏ ବ୍ରଜ ଜବା ଧାରି ଲମ୍ପଟ,
ହେ ବ୍ରଜ ଜବା ଧାରି ଲପଟ,
ବ୍ରଜ ଜବା ଧାରି ଲମ୍ପଟ,
ବ୍ରଜ ଜବା ଧାରି ଲପଟ।
ଆରେ ସୋଟା ବସା ହତ୍ୟା ଭାର ବୁଢା।
ଛିଣ୍ଡେଇଛି।
ହେ ମୋର ଗୁଣଗ୍ରାହୀ ସନ୍ଥ ସମାଜ, ବିନା ପ୍ରତିବାଦ କରିଲା ରୁକ୍ମ, କହିଲା ମଣିମା ସେଇଟା ଦଳିତାଞ୍ଜନ ପ୍ରକାର
ମଣିମା, ହେ ହେ,
ପ୍ରତୀକ ରୁଚିର ଯାର, କଳାକୁ ଦଳି ଦଳି ଅତ୍ୟଧିକ କଳା ଯେମିତି ହୋଇଯାଏ, କହିଲେ ସେ କୃଷ୍ଣର ରୂପଟା ଦଳିତ ଅଞ୍ଜନ ଠାରୁ ଅଧିକା। ମୁଣ୍ଡରେ ଗୋଟେ ମୟୂର ପୁଚ୍ଛ, ପକ୍ଷୀଟେ ଖସିଛି, ବେକରେ କାଇଁଚ ମାଳ, ଗାଈ ଜଗୁଛି, ସେଇଟା ବିବାହ କରିବ ମୋ ଭଉଣୀ ରୁକ୍ମିଣୀ କି?
ଏଟା ଗୋବର ଗନ୍ଧ ଆଇନି।
ଏ କଥା ସମ୍ଭବ ହେବ ନା? ହେ ମୋର ସଜ୍ଜନ ବୃନ୍ଦ, ବିଚାର କରିବେ ଜ୍ଞାନୀ ମଣ୍ଡଳୀ। ତାହେଲେ ରୁକ୍ମ ପ୍ରସ୍ତାବକୁ ଖଣ୍ଡନ କଲା କୃଷ୍ଣଙ୍କର। ଏଇ ସମୟରେ ବିଚାର ହୋଇଲା କିଏ ପରାବର ହେବ। ରୁକ୍ମ କହିଲା
କଣ କହିଲା ଆଜ୍ଞା?
ମହାରାଜ, ମୁଁ ଗୋଟିଏ ପ୍ରସ୍ତାବ ଦେବି,
ମଣିମା, ଦିଅ ଦିଅ, କଣ ସେ ପ୍ରସ୍ତାବ?
ଯଦି ମୋ ପ୍ରସ୍ତାବରେ ଆପଣମାନେ ରାଜି ହେବେ ତାହେଲେ ମୋ ଭଗ୍ନୀ ରୁକ୍ମିଣୀ ଆନନ୍ଦରେ କାଳାତିପାତ କରିବ। କଣ
କଣ
କୋଉ ପ୍ରସ୍ତାବ?
କହିଲା ରୁକ୍ମଣ, କାହା ପ୍ରସ୍ତାବ ଦେବି? ହେବ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର କହିଲା, ଚେଦି ନଗର
ଆସୁ ଆଜ୍ଞା। ହେଇ ହେଇ,
ନର ଚନ୍ଦ୍ରମା କୁମର,
ନର ଚନ୍ଦ୍ରମା କୁମାର, ନର ଚନ୍ଦ୍ରମା କୁମାର,
ଏ ତ ଗୁଣ ନିକେତନ ବୀର ଗଣ କେତନ,
ଗଣ କେତନ ରେ ଭଲା, ଗଣ କେତନ।
ଏ ତ ଦାନ ପଣେ କାମଧେନୁ ସମର୍ଥ ନୁହଇ ତନୁ,
ସମର୍ଥନୁ ହଇତନୁ, ସମର୍ଥନୁ ହଇତନୁ।
ସେ ତ ପିନ ଜଘନି କୂଳର ମୀନ କେତନ,
ମୀନ କେତନ ରେ ଭଲା, ମୀନ କେତନ।
ଅସି ଯେବେ କସି ଧରଇ,
କସି ଦେବେ କସି ଧରଇ,
ଅସି ଯେବେ କସି ଧରଇ,
କସି ଦେବେ କସି ଧରଇ।
ଆରେ ମୃତ୍ୟୁ ଦେବ ବୋଲି ମୃତ୍ୟୁ ଦେବ ଡରଇ।
ଛିଣ୍ଡା
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ମଣ୍ଡଳୀ, ବିଚାର କରିବେ। ଏଇଠି ରୁକ୍ମଣ ପ୍ରସ୍ତାବ ଦେଲା
ଦେଲା ଆଜ୍ଞା, କଣ ସେ ପ୍ରସ୍ତାବ?
କାହାକୁ ନା ମହାରାଜା ଭୀଷ୍ମକଙ୍କୁ ବା ପିତାଙ୍କୁ।
କାହାକୁ ଦେଲା? ପିତାଙ୍କୁ ଦେଲା।
କହିଲା ମଣିମା, ପ୍ରସ୍ତାବ ଗୋଟିଏ ସୁନ୍ଦର ପ୍ରସ୍ତାବ ଅଛି ଆମ ଝିଅ ପାଇଁ।
ହଁ, ସତରେ ନା କଣ?
କିଏ
ସେ କିଏ?
ନା କହିଲା ଚେଦି ନାଗର ରୂପ କୁମାର ସୁନ୍ଦର।
ସୁନ୍ଦର।
କହିଲା ଚେଦି ରାଜ୍ୟ, ଚେଦି ରାଜ୍ୟର ରାଜା ଦମ ଘୋଷ, ତାଙ୍କର ଗୋଟିଏ ପୁଅ ଅଛି, ତା ନାମ ଶିଶୁପାଳ।
ଚେଦି ରାଜ୍ୟ, ସେ କିଏ? ଦମ ଘୋଷ। ତା ନା ବାଡ଼ିଏ ଦେ ଶିଶୁପାଳ।
ଇଏ ଶିଶୁପାଳ ଏମିତି ବୀର, ତା ବୀରତ୍ୱର କଳନା ବି ନାହିଁ ମହାରାଜ।
କଣ କରିଛି ସେ? ଏତେ ବଡ ବୀର ସେ।
ଦାନପଣରେ କାମଧେନୁ ମଧ୍ୟ ହାରିଯାଏ, ବୀରପଣରେ ତାକୁ ଯମ ବି ଡରିଯାଏ, ଏବଂ ତାର ରୂପ ଲାବଣ୍ୟ ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ, ସେ ଆମ ଭଉଣୀ ପାଇଁ ଉପଯୁକ୍ତ ହେବ।
ବୀରପଣ ଭାରି ବଳୁଆଟା ତାହେଲେ।
ପୁଅ, ଇଏ କଥାଟା ଏଇଠି ଥାଉ।
ଆଜ୍ଞା। ବେଶ।
ବର୍ତ୍ତମାନ ବିଚାର କରୁଛନ୍ତି ଭୀଷ୍ମକ, କହୁଛନ୍ତି ରୁକ୍ମଣ ଭୀଷ୍ମକଙ୍କ ପୁଅ, ଆମର ଚେଦି ରାଜା ଶିଶୁପାଳ ଜ୍ୱାଇଁ ହେବା ପାଇଁ ଯୋଗ୍ୟ ନାଇଁ।
ହଁ, ଯୋଗ୍ୟ ଆଜ୍ଞା। ଆଉ ହଁ,
ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ ରଖିଦବା। ପାଣ୍ଡବଙ୍କର 5 ଶଙ୍ଖ,
ପାଞ୍ଚ ଶଙ୍ଖ,
କୃଷ୍ଣ ଧରିଛନ୍ତି ଗୋଟିଏ ଶଙ୍ଖ, ପଞ୍ଚଜନ୍ୟ ସେ ଶଙ୍ଖର ନାମ।
ଏକ
ଆଉ ଯୋଉ ପାଣ୍ଡବ ରହିଲେ 5 ଭାଇ, ତାଙ୍କର ଅଛି ଗୋଟାଏ ଗୋଟାଏ ଶଙ୍ଖ।
ପାଞ୍ଚ ଶଙ୍ଖ।
ସେ 5ଟି ଶଙ୍ଖର ନାଁ କଣ ହବ?
ଆଜ୍ଞା,
କୁହ। ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖ।
ନୟନ ଦେଖିବା। ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ଆରେ ଶଙ୍ଖ ନାଭି ମଣ୍ଡଳ
ସକଲା ଭୀମଣ୍ଡଳରେ ଲୋ ବଉଳ,
ଘେନି ନେତ୍ର ପଖାଳିବା ପଖାଳିବା, ଥକା ମନ ଚାଲ ଯିବା ଲୋ ଚକା ନୟନ।
କାମନ ଚାଲ ଯିବା ଲୋ ବଉଳ, କାମନ ଚାଲ ଯିବା ଲୋ ବଉଳ।
ଏ ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ବାହୁଡା ବରର ପ୍ରତିଶୋଧ। ଏଇ ଅଧ୍ୟାୟରେ ଦୁଇ ଜଣ ସଫଳ ଗାୟକ, ଗାୟକ ତୀର୍ଥ ସାରଙ୍ଗଧର ଶତପଥୀ ଏବଂ ଗାୟକ ତିଳକ ବଂଶୀଧର ଓଝା, ଏ ଉଭୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ବିଷୟବସ୍ତୁ ଯାହା ବାହୁଡା ବରର ପ୍ରତିଶୋଧ, ଏ ବିଷୟବସ୍ତୁ ମୁଁ କହିଛି ପୂର୍ବରୁ, ଇଏ ଶିଶୁପାଳ ନ୍ୟାୟ ମାଗୁଛି ଶିବଙ୍କୁ, ସେଇଠାରୁ ପ୍ରଶ୍ନ ଚାଲିଛି, ଉତ୍ତର ଚାଲିଛି ଏବଂ କିପରି ଶିଶୁପାଳ ବଧ ପ୍ରସଙ୍ଗକୁ ମଧ୍ୟ ଆସୁଛି, ଯାହା ମାଘ କବିଙ୍କର ବିଷୟବସ୍ତୁ। ତିନୋଟି ରାଜ୍ୟ, ଗୋଟିଏ ହେଉଛି ଚେଦି ରାଜ୍ୟ, ଆଉ ଗୋଟିଏ ହେଉଛି ବିଦର୍ଭ, ଆଉ ଗୋଟିଏ ହେଉଛି ଦ୍ୱାରକା। ଦ୍ୱାରକାରେ ଭଗବାନ ଶ୍ରୀକୃଷ୍ଣ, ଦ୍ୱାରକାରେ ଭଗବାନ କୃଷ୍ଣଚନ୍ଦ୍ରଙ୍କ ପ୍ରସଙ୍ଗ ଆସୁଛି ଏବଂ ବିଦର୍ଭ ରାଜ୍ୟରେ ରାଜା ଯିଏ ହେଉଛନ୍ତି ଭୀଷ୍ମକ, ରୁକ୍ମିଣୀ ପ୍ରସଙ୍ଗ ଆସୁଛି ଏବଂ ଚେଦି ରାଜ୍ୟର ଯମଘୋଷ ରାଜାଙ୍କର ପୁତ୍ର ଶିଶୁପାଳ ଆସୁଛନ୍ତି। ଗୋଟେ ବିରାଟ କାହାଣୀ। ଲଢ଼େଇ ପାଲାର ଏ ବିଷୟବସ୍ତୁକୁ ଏଇଠି ରଖିବା ସହିତ ଆମେ ଆପଣମାନଙ୍କୁ ଆହ୍ୱାନ କରିବୁ, ପରବର୍ତ୍ତୀ ଅବଶିଷ୍ଟାଂଶ ଶୁଣିବେ ଆଗାମୀ ପର୍ଯ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।